ରାଜ୍ୟରେ ଆଜିଠୁ ଆରମ୍ଭ ହୋଇଛି 5ଜି ସେବା। 5ଜି ଯୁଗରେ ସୋଆରେ ହେବ 5ଜି ଲ୍ୟାବ। ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟରେ 5ଜି ଲ୍ୟାବ ପ୍ରତିଷ୍ଠା ପାଇଁ ଜିଓ ସହ ହୋଇଛି ଏମ୍ଓୟୁ। କେନ୍ଦ୍ର ଦୂରସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଜିଓ ପ୍ଲାଟଫର୍ମ ଲିମିଟେଡ୍ ଓ Software Technology Park of India ସହିତ ଦୁଇଟି ବୁଝାମଣାପତ୍ର ସ୍ୱାକ୍ଷରିତ କରିଛି ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ, ଯାହା ଶିକ୍ଷା ବିକାଶରେ ସହାୟକ ହେବ।
5ଜି ଯୁଗରେ ସୋଆରେ ହେବ 5ଜି ଲ୍ୟାବ। ଶିକ୍ଷା ବ୍ୟବସ୍ଥାରେ ଉପଯୋଗ ହେବ ନୂଆ ନୂଆ ଟେକ୍ନୋଲୋଜି। ରାଜ୍ୟରେ 5ଜି ଟେଲିକମ୍ ସେବା ଆରମ୍ଭ ସହିତ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟରେ 5ଜି ଲ୍ୟାବ ପ୍ରତିଷ୍ଠା ପାଇଁ ଜିଓ ସହିତ ସ୍ୱାକ୍ଷର ହୋଇଛି ଏମ୍ଓୟୁ। ସୋଆ କ୍ୟାମ୍ପସରେ 5ଜି ସେବା ଶୁଭାରମ୍ଭ ଉତ୍ସବ ହୋଇଥିଲା। ସୋଆର ପ୍ରତିଷ୍ଠାତା ସଭାପତି ପ୍ରଫେସର ମନୋଜ ରଞ୍ଜନ ନାୟକ କେନ୍ଦ୍ର ଦୂରସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ସୋଆ ଛାତ୍ରୀଙ୍କର ଉପସ୍ଥିତିରେ କାର୍ଯ୍ୟକ୍ରମକୁ କେନ୍ଦ୍ରମନ୍ତ୍ରୀ ଉଦ୍ଘାଟନ କରିବା ପରେ ଦୁଇ ମନ୍ତ୍ରୀ 5ଜି ସେବାର ଶୁଭାରମ୍ଭ କରିଥିଲେ। ସ୍ୱତନ୍ତ୍ର ଉତ୍ସବରେ ଜିଓ ପ୍ଲାଟଫର୍ମ ଲିମିଟେଡ୍ ସହିତ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ 5ଜି ଲ୍ୟାବ ଲାଗି ବୁଝାମଣାପତ୍ର ସ୍ୱାକ୍ଷର କରିଥିଲେ। ଡିଜିଟାଲ ଇଣ୍ଡିଆକୁ ସଫଳ କରିବା ସହିତ ଇନକ୍ୟୁବେସନ ଏବଂ ଷ୍ଟାର୍ଟଅପ୍ କ୍ଷେତ୍ରରେ ବୈଷୟିକ ସହଯୋଗ ଯୋଗାଇବ 5ଜି ଲାବୋରେଟୋରୀ। ଏଥିପାଇଁ Software Technology Park of India ବା ଏସ୍ଟିପିଆଇ ସହିତ ମଧ୍ୟ ବୁଝାମଣାପତ୍ର ସ୍ୱାକ୍ଷର କରିଛି ସୋଆ। ରାଜ୍ୟର ପ୍ରଥମ ବିଶ୍ୱବିଦ୍ୟାଳୟ ଭାବରେ ସୋଆରେ 5ଜି ଲାବୋରେଟୋରୀ ହେବ। 5Gକୁ ବ୍ୟବହାର କରି ରିସର୍ଚ୍ଚ ଡେଭଲପମେଣ୍ଟ କ୍ଷେତ୍ରରେ 5ଜି ସ୍ପିଡ୍ରେ ଆଗକୁ ବଢ଼ିବେ ସୋଆ ଛାତ୍ରଛାତ୍ରୀ। ସେମାନଙ୍କର ଦକ୍ଷତା ବିକାଶ ସହିତ ନୂତନ ଜ୍ଞାନକୌଶଳ ଉପଯୋଗ କରିପାରିବେ। ଟେଲି ଇଞ୍ଜିନିୟରିଂ, ସ୍ମାର୍ଟ ମେଡିକାଲ, ବୈଷୟିକ ସୂଚନା, modern office management, smart agriculture କ୍ଷେତ୍ରରେ ଅଧିକ ଗବେଷଣା କରାଯିବ। 5ଜି ସେବା ପରେ ଏହି ସୁବିଧା ନୂତନ ଯୁବପିଢ଼ିଙ୍କର 5ଜି ଜ୍ଞାନକୌଶଳ ଭିତ୍ତିକ ତାଲିମ ସହିତ ଦକ୍ଷ କରାଯାଇପାରିବ।
ପ୍ରଧାନମନ୍ତ୍ରୀ ନିଜେ ଆସି କହିଥିଲେ ଯେ ବିକଶିତ ଭାରତ ପାଇଁ ପୂର୍ବୋଦୟ ଅନିବାର୍ଯ୍ୟ, ଅବଶ୍ୟମ୍ଭାବୀ। ସେଇ ଦିଗରେ ଓଡ଼ିଶାରେ ଆଜି 5ଜି ରୋଲ୍ ଆଉଟ୍ ହେବା, ଦୁଇଟି କମ୍ପାନୀ ଏୟାରଟେଲ୍ ଆଉ ଜିଓ ଦ୍ୱାରା 5ଜି ରୋଲ୍ ଆଉଟ୍ ହେବା।
ବହୁତ ଖୁସିର କଥା, ମୋଦିଜୀଙ୍କର ଆଶୀର୍ବାଦରେ ମହାପ୍ରଭୁ ଜଗନ୍ନାଥଙ୍କ ଏହି ପବିତ୍ର ଭୂମିରେ ଆଜି 5ଜି ଟେଲିକମ୍ ସର୍ଭିସେସ୍ ଇନଗ୍ରେଟ୍ ହେଲା। ଖୁବ୍ ଶୀଘ୍ର ଯେଉଁଭଳି ଭାବରେ ଦେଶ ସାରା ଡେଭଲପମେଣ୍ଟର ଗୋଟେ ବିରାଟ ବଡ଼ ମାନେ ଇଏ ଚାଲିଛି, ଗୋଟେ ମୁଭମେଣ୍ଟ ଚାଲିଛି, ସେଇ ମୁଭମେଣ୍ଟରେ ଓଡ଼ିଶା ମଧ୍ୟ ସବୁଦିନେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି।
ନୂତନ ଶିକ୍ଷାନୀତି ଅନୁସାରେ ଟେକ୍ନୋଲୋଜି ସହାୟତାରେ ବୈଷୟିକ ଶିକ୍ଷାକୁ ଗୁରୁତ୍ୱ ଦେଇଆସିଛି ସୋଆ। 5ଜି କ୍ଷେତ୍ରରେ ଅଧିକ ତାଲିମ, ଉନ୍ନୟନମୂଳକ କାମ କରିବ ସୋଆ। 5ଜି ଲାବୋରେଟୋରୀ ଯୋଗୁଁ ଶିକ୍ଷା କ୍ଷେତ୍ରରେ ଆହୁରି ଆଗକୁ ଯାଇପାରିବ ସୋଆ। Engineering, medical, pharma, business, telecom, smart transport, biotech, agriculture ଭଳି କ୍ଷେତ୍ରରେ ଅଧିକ ଗବେଷଣା ସହିତ ନୂତନ ଜ୍ଞାନକୌଶଳ ପାଇପାରିବେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନଙ୍କୁ ଅଧିକ ଦକ୍ଷ ସହିତ କୁଶଳୀ କରାଯିବ, ଯାହାକି ପିଲାଙ୍କର କ୍ୟାରିୟରରେ ବେଶ୍ ସହାୟକ ହୋଇପାରିବ। ଏପଟେ ବିଶେଷଜ୍ଞମାନଙ୍କୁ ନେଇ ଇଣ୍ଡଷ୍ଟ୍ରି ଭିତ୍ତିକ ତାଲିମ, ସାର୍ଟିଫିକେଟ୍ ସହିତ କର୍ମଶାଳା ସମ୍ମିଳନୀ କରାଯିବ।
ପିଲାମାନେ 5ଜି ସହିତ ଆକ୍ୱେଣ୍ଟେଡ଼ ହେବେ। 5Gରେ ଡାଟା କେମିତି ଟ୍ରାନ୍ସମିଟ୍ ହେଉଛି, କେଉଁ ଡାଟା ରେଟ୍ ହେଉଛି, ତାର ଲାଟେନ୍ସି କେତେ ଅଛି, ତାର ସ୍ପିଡ଼ କେମିତି ଅଛି, 5Gର ଆଉ କ'ଣ ଇସ୍ୟୁଜ୍ ଅଛି, ସେମାନେ ଷ୍ଟଡ଼ି କଲେ ନିଜେ ବି ରିସର୍ଚ୍ଚ ପାଇଁ ଡେଭଲପ୍ କରିପାରିବେ, ନିଜେ ବି ଟ୍ରେନିଂ ହେଇପାରିବ, ତାଙ୍କର ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ବି ଭଲ ହେବ।
ଅନଲାଇନ୍ କ୍ଲାସେସ୍ରେ ଆମକୁ ହେଲ୍ପ ମିଳିବ ଆଣ୍ଡ 4Gର ଯେତିକି ବି ସ୍ପିଡ଼୍ ଥାଏ ତାଠୁ 10 ଟାଇମ୍ସ ଅଧିକ ସ୍ପିଡ଼୍ 5Gରେ ଆସିବ। ଆଣ୍ଡ ଲାଇକ୍ ଆମର କିଛିଟା ଅନଲାଇନ୍ ଜର୍ନାଲ୍ସ ଯାହାଦ୍ୱାରା ଟିକେ ଆମକୁ ମାନେ ଲ୍ୟାଗ୍ ହୁଏ, ମାନେ ନେଟ୍ ସ୍ପିଡ଼୍ ଗୁଡ଼ା ସେଇଟା ଟିକେ ଅଧିକା ମାନେ ହେଇପାରିବ, ତ ସେଇଆ ହିଁ ଆମକୁ ସୁବିଧା ହେବ।
ବଫର କମ୍ ରହିବ ଡାଉନଲୋଡ଼ ଟାଇମ୍ରେ, ତ 5ଜି 4ଜି ଅପେକ୍ଷା ବହୁତ ହି ଅଧିକ ସୁବିଧା। ଲାଇକ୍ ଭିଡ଼ିଓ କଲ୍ ଯେମିତି ସାମ୍ନାରେ ଥିଲାବେଳେ ଲାଇକ୍ ଏକ୍ସପିରିଏନ୍ସ ଆମକୁ ଦେଇପାରିବ। ତ 5ଜି ଟାଇପ୍ର ଏମିତି ହିଁ ବହୁତ ସାରା ସୁବିଧା ଅଛି ଆମର। ନେଟ୍ କମ୍ୟୁନିକେସନ୍ରେ ବି ବହୁତ ଇଜି ତା ପାଇଁ।
ଯୋଗାଯୋଗ କ୍ଷେତ୍ରରେ ଟେଲି ଉତ୍ପାଦକ ଟେଲିକମ୍ ସେବା ପ୍ରଦାନକାରୀ ସଂସ୍ଥା ପକ୍ଷରୁ ଟେଲି ଟେକ୍ନୋଲୋଜିକୁ ନେଇ ଏକ ପ୍ରଦର୍ଶନୀ ହୋଇଥିଲା, ଯାହାକୁ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଛାତ୍ରଛାତ୍ରୀ ବୁଲି ଦେଖିଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।